ପୁଣି ଥରେ ଅମରଙ୍କ ଟାର୍ଗେଟରେ ବିଜେଡି ସୁପ୍ରିମୋ। ମମତାଙ୍କ ଦଳ ଡିଆଁ ପରେ ମୁହଁ ଖୋଲିଲେ ଅମର। ଦଳର ସଂଗଠନ ଠିକ୍ ନ ରହିଲେ ଏପରି ଅଘଟଣ ଘଟିବ। ଦଳୀୟ ନେତାଙ୍କୁ ନେଇ ଚିନ୍ତାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡିର ଶୋଚନୀୟ ପରାଜୟ ପରେ ବିଜେଡିକୁ ନବକଳେବର କରି ସଂଗଠନକୁ ମଜବୁତ କରିବାରେ ଲାଗିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ ନେତାଙ୍କୁ ନୂଆ ଦାୟିତ୍ୱ ଦେଉଛନ୍ତି, ନିଜେ ନୂଆ ରୂପରେ ମଇଦାନକୁ ଆସୁଛନ୍ତି। କିନ୍ତୁ ବିଜେଡି ସେତିକି ଛିଡ଼ିବାରେ ଲାଗିଛି। ଜଣେ ପରେ ଜଣେ ନେତା ବିଜେଡିରୁ କର ଛଡ଼ା ଦେଉଛନ୍ତି। ସେ ପୁଣି ବିଜେଡି ଛାଡ଼ି ସିଧା ସିଧା ଯାଇ ଶାସକ ଦଳ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ବିଜେପି ନେତା ଅରବିନ୍ଦ ଝାଲି ବିଜେଡିକୁ କଟାକ୍ଷ କରି କହିଛନ୍ତି, ଖୁବ୍ ଶୀଘ୍ର ବିଜେଡିର ବସା ଖାଲି ହୋଇଯିବ ଏବଂ ବିଜେଡିର ଅସ୍ତିତ୍ୱ ରହିବ ନାହିଁ। ଏହି ଘଟଣାକୁ ନେଇ ବିଜେଡିର ବରିଷ୍ଠ ନେତାମାନେ ଭିନ୍ନ ଭିନ୍ନ ମନ୍ତବ୍ୟ ଦେଉଛନ୍ତି। ବିଜେଡି ନେତା ଅମର ଶତପଥୀ କହିଛନ୍ତି, ଦଳର ଆମୂଳଚୂଳ ପରିବର୍ତ୍ତନ ଠିକ୍ ନ ରହିଲେ ଏପରି ଅଘଟଣ ଘଟିବ। ଆମର ସମସ୍ତଙ୍କର ଏ ଦିଗରେ ଅନୁଭବ ରହିଛି। ତେବେ ଦେଖାଯାଉ ଆଗକୁ କଣ ହେଉଛି। ଅମରଙ୍କ ଏପରି ମନ୍ତବ୍ୟ ପୁଣି ଥରେ ତାଙ୍କୁ ଚର୍ଚ୍ଚାକୁ ଟାଣୁଛି। ଲୁଚିକି ରହୁଛନ୍ତି, କିନ୍ତୁ ଠିକ୍ ସମୟରେ ସାମ୍ନାକୁ ଆସି ମୁହଁ ଖୋଲୁଛନ୍ତି। ରାଜ୍ୟସଭା ସାଂସଦ ମମତା ମହନ୍ତଙ୍କ ହଠାତ୍ ଏପରି ନିଷ୍ପତ୍ତି ବିଜେଡିକୁ ଶକ୍ତ ଝଟକା ଦେଇଥିବା ବେଳେ ଅମରଙ୍କ ଗୋଟିଏ ପରେ ଗୋଟିଏ ବୟାନ ଦଳର ଅଡୁଆ ବଢାଇବାରେ ଲାଗିଛି। ପ୍ରଥମେ ଦଳରୁ ଅଲୋଡ଼ା ହେବା ପରେ ବାବା ପ୍ରସନ୍ନ ପାଟ୍ଟଶାଣୀ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ। ଏହାପରେ ରାଜ୍ୟସଭା ସାଂସଦ ମମତା ମହନ୍ତଙ୍କ ଇସ୍ତଫା ଏବଂ ବିଜେପିରେ ଯୋଗଦାନ ପଛରେ ଭାରତୀୟ ଜନତା ପାର୍ଟିର ଚକ୍ରାନ୍ତ ରହିଛି ବୋଲି ବିଜେଡି ଅଭିଯୋଗ ଆଣୁଛି। ତେବେ ଅମରଙ୍କ ଏଭଳି ବୟାନବାଜି ଆଗକୁ ରାଜ୍ୟ ରାଜନୀତିରେ କେଉଁ ସଂକେତ ଦେବ, ତାହାର ଅପେକ୍ଷା। Bureau report, Priya news.